କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାଉରକେଲା ଅର୍ବାନ କୋପରେଟିଭ ବ୍ୟାଙ୍କ ଲିମିଟେଡର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ୟାଙ୍କ ଏବେ ଲାଭଦାୟକ ସଂସ୍ଥାରେ ପରିଣତ ହେବା ସହ ଗ୍ରାହକମାନଙ୍କ ଆସ୍ଥାଭାଜନ ହୋଇ ପୁରୁଣା ଗୌରବ ଫେରି ପାଇଥିବା ମତ ପ୍ରକାଶ ପାଇଛି। ବିଗତ 4 ବର୍ଷରେ ବ୍ୟାଙ୍କ ଉନ୍ନତି ପାଇଁ ପରିଚାଳନା ସମିତି ଉଲ୍ଲେଖନୀୟ ପଦକ୍ଷେପ ନେଇଥିବାରୁ ସଭ୍ୟମାନେ ଖୁସି ପ୍ରକଟ କରିବା ସହ ପରିଚାଳନା ସମିତିର ସଭାପତି, ନିର୍ଦ୍ଦେଶକ ବୃନ୍ଦ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। 2014-15ରେ ବ୍ୟାଙ୍କ 58 ଲକ୍ଷ ଟଙ୍କା କ୍ଷତିରେ ଥିବାବେଳେ ଏହାର ଗ୍ରସ୍ ଏନ୍ପିଏ 29.93 ଥିଲା। 2015 ମସିହାରେ ପରିଚାଳନା ସମିତିର ସଭାପତି ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ନୂତନ ପରିଚାଳନା ସମିତି ଗଠନ ପରେ ବ୍ୟାଙ୍କ ଏବେ ଲାଭଦାୟକ ସଂସ୍ଥାରେ ପରିଣତ ହୋଇପାରିଛି। ଏପରିକି ଗତ ବର୍ଷ ଅଂଶୀଦାରମାନଙ୍କୁ 8% ଡିଭିଡେଣ୍ଡ ମିଳିପାରିଥିବା ବେଳେ ଚଳିତ ବର୍ଷ 10% ଦିଆଯିବାକୁ ଘୋଷଣା ହୋଇଛି। ମହାପାତ୍ରଙ୍କ ନେତୃତ୍ୱରେ ଗତ 4 ବର୍ଷର ପରିଶ୍ରମ ଫଳରେ କର୍ମଚାରୀ ପିଛା ବ୍ୟବସାୟ ଅହେତୁକ ଭାବେ ବୃଦ୍ଧି ପାଇ 2018-19 ଆର୍ଥିକ ବର୍ଷରେ 306.15 ଲକ୍ଷ ଟଙ୍କା ହୋଇପାରିଛି। ବ୍ୟାଙ୍କର ଉନ୍ନତିକୁ ନେଇ ଖୁସି ପ୍ରକଟ କରିଛନ୍ତି ପରିଚାଳନା ସମିତିର ସଭାପତି ରାଜେଶ ମହାପାତ୍ର।
ଆମେ 2019-20ର 18ତମ ଏଜିବିଏମ୍କୁ ଆଜି ସନ୍ଧ୍ୟାବେଳକୁ ଯିବାର ଅଛି। ଆମର ବ୍ୟାଙ୍କର ଯେତିକି ଫିନାନ୍ସିଆଲ ପାରାମିଟର ଅଛି, ସେଇଟା ଆମେ ସେୟାର ହୋଲ୍ଡରଙ୍କ ସାଙ୍ଗରେ ଆଜି ତାଙ୍କ ସାଙ୍ଗରେ ସେୟାର କରିବୁ। ବ୍ୟାଙ୍କ ତା ରାସ୍ତାରେ ବହୁତ ଉନ୍ନତି କରିଚାଲିଛି। ଆଶା କରୁଛୁ ଯେ ଆମେ ଆହୁରି ଉନ୍ନତି କରିବୁ ବୋଲି। ଆସନ୍ତା ବର୍ଷ, ଏଇ ବର୍ଷର ଯୋଉ 2021ର ଯୋଉ ଫିନାନ୍ସିଆଲ ଇୟର, 19-20ର ଯୋଉ ଫିନାନ୍ସିଆଲ ଇୟର କ୍ଲୋଜିଂ ହବ। ସବୁଠୁ ବଡ଼ କଥା ହେଲା ଯେ କର୍ମକର୍ତ୍ତା, ଏଜେଣ୍ଟ, ଆମର ଡିରେକ୍ଟର୍ସ ମାନଙ୍କର, ସେୟାର ହୋଲ୍ଡର୍ସ ମାନଙ୍କର, ଯେଉଁମାନେ ଲୋନି ଅଛନ୍ତି ତାଙ୍କର କୋଅପରେସନରେ ବ୍ୟାଙ୍କର ଗ୍ରୋଥଟା ଆମ ବହୁତ ଆମ ଏକ୍ସପେକ୍ଟେସନଠୁ ବି ଅଧିକା ହେଇଛି। ନେଟ୍ ଏନପିଏ ଆରାଉଣ୍ଡ 3%କୁ ଖସି ଆସିଛି, ଯୋଉଟା ଆମେ ଚାର୍ଜ ନେଲା ବେଳକୁ ଆରାଉଣ୍ଡ 15% ଥିଲା। ଆଉ ଡିପୋଜିଟ୍ ତାର ଆମର ଆରାଉଣ୍ଡ 26-27% ଡିପୋଜିଟ୍ର ଗ୍ରୋଥ ଅଛି। ଆମେ ଆଶା କରୁଛୁ ଯେ ଯେମିତି ସେୟାର ହୋଲ୍ଡର୍ସ ମାନଙ୍କ ଆମ ବ୍ୟାଙ୍କ ପ୍ରତି ତାଙ୍କ ବିଶ୍ୱାସଟା ଅଛି, ସେ ଦୃଢ଼ ବିଶ୍ୱାସ ସେମାନେ ରଖନ୍ତୁ। ବ୍ୟାଙ୍କ ଭଲ ସ୍ଥିତିରେ ଅଛି ଆଉ ଭଲ କରିବ ଆଗକୁ।
ବୈଠକରେ ପରିଚାଳନା ସମିତିର ସଭାପତି ରାଜେଶ ମହାପାତ୍ରଙ୍କ ସହ ଉପସଭାନେତ୍ରୀ ପୂର୍ଣ୍ଣିମା କେରକେଟ୍ଟା, ନିର୍ଦ୍ଦେଶକ ମଣ୍ଡଳୀ ସଭ୍ୟଙ୍କ ସମେତ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ କେ ମିଶ୍ର, ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.